ବରିଡାରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ କେ. ବରିଡା ଗ୍ରାମରେ ଗୁରୁବାର ରାତିରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଏହି ଗ୍ରାମର ସୁନୀଲ ପ୍ରଧାନ ଏବଂ ତାଙ୍କ ମା ଘରେ ରହୁଥିଲେ। ସୁନୀଲଙ୍କ ସ୍ତ୍ରୀ ରୀନା ପ୍ରଧାନ କିଛି ଦିନ ହେଲା ତାଙ୍କ ବାପଘର ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗୁର ଗ୍ରାମରେ ରହୁଥିଲେ। ଗୁରୁବାର ରାତିରେ ସୁନୀଲଙ୍କ ମା ଏହି ଗ୍ରାମରେ ଥିବା ଅନ୍ୟ ଏକ ପୁଅ ଘରକୁ ଯାଇଥିଲେ। ଘରେ କେହି ନଥିବା ସୁଯୋଗ ନେଇ ସୁନୀଲ ନିଜ ଘରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ରାତିରେ ମା ଆସି କବାଟ ନ ଖୋଲିବାରୁ ପାଖ ପଡ଼ୋଶୀଙ୍କୁ ଜଣାଇଥିଲେ। ତାଙ୍କ ପରିବାର ଲୋକେ କୋଦଳା ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ରୀନା ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଶୁକ୍ରବାର ଦିନ ପଠାଇଥିବା ପୋଲିସ ସୂଚନା ଦେଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।